ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଶା ସମସ୍ତେ ଭଲରେ ଥିବ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ 5 ଏରେ ପଢ଼ିଥିଲେ, କିଛି କ'ଣ ଦେଖିଲେ, ପ୍ରୋବ୍ଲେମ୍ ଦେଖିଥିଲେ, ତାକୁ ସୂତ୍ର ନେଇକି ସମାଧାନ କରିଥିଲେ। ବର୍ତ୍ତମାନ ଆମେ ଯିବା 5Bକୁ, ଅନୁଶୀଳନୀ 5B ପରିମିତିର। ତ ଅନୁଶୀଳନୀ 5Bରେ କ'ଣ ଅଛି ନା ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର କ'ଣ ନା ସାମାନ୍ତରିକ କେଉଁଠୁ ଆସିଲା ନା ସମାନ୍ତର, ସମାନ୍ତରରୁ ଆସିଛି କ'ଣ ନା ସାମାନ୍ତରିକ। ସାମାନ୍ତରିକ ତାହେଲେ କ'ଣ ସାମାନ୍ତରିକ ନା ଯେକୌଣସି କ୍ଷେତ୍ର ମନେ କରାଯାଉ କ'ଣ ଆୟତ କ୍ଷେତ୍ର ହେଉ, ବର୍ଗକ୍ଷେତ୍ର ହେଉ, ତାହେଲେ କ'ଣ ହେଉଛି ନା ସେମାନେ କିଛି ବାହୁ ଦ୍ୱାରା ଆବଦ୍ଧ ହୋଇଥାନ୍ତି। ମନେ କରାଯାଉ ଏହା କଥା ନିଆଯାଉ, ମନେ କରାଯାଉ ଇଏ ହେଉଛି ରମ୍ବସ୍। ତୁମେ ଆଗରୁ ଜାଣିଛ ଯେ ଯାହାର ଚାରି ବାହୁ ସମାନ ଏବଂ ସମାନ୍ତର ସିଏ ହେଉଛି କ'ଣ ରମ୍ବସ୍। କିମ୍ବା ମନେ କରାଯାଉ ଆମେ ନେବା ବର୍ଗଚିତ୍ର କଥା ନା ବର୍ଗଚିତ୍ର କ'ଣ ନା ଚାରି ବାହୁ ଯାହାର କ'ଣ ଥାଏ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଥାଏ ନା 90 ଡିଗ୍ରୀ ଥାଏ, ସେ ହେଉଛି କ'ଣ ବର୍ଗଚିତ୍ର। ତାହେଲେ ଇଏ ଗୋଟେ କ'ଣ ହେଲା ଗୋଟେ ବର୍ଗ ଚିତ୍ର। ତାହେଲେ ବର୍ତ୍ତମାନ ଦେଖ ତୁମେ ଏଇଟା କ'ଣ ଅଛି ନା 90 ଡିଗ୍ରୀ ଅଛି, ମାନେ ଇଏ ଏଇ ବାହୁଟା କ'ଣ ଅଛି ନା ସିଧା ଯାଇଛି, ଇଏ ଏ ବାହୁଟା ସିଧା ଯାଇଛି। ସେହିପରି ଏଠି 90 ଡିଗ୍ରୀ ଅଛି ମାନେ କ'ଣ ଇଏ ଏପଟକୁ ସିଧା ଯାଇଛି, ଇଏ ଏପଟକୁ ସିଧା ଯାଇଛି, ଇଏ ବି ଏପଟକୁ ସିଧା ଯାଇଛି। ବର୍ତ୍ତମାନ କୁହ ଯଦି ଏଇ ବାହୁଟାକୁ ଆମେ ବଢ଼େଇ ଦେବା ସେପଟକୁ, ଏଇ ବାହୁକୁ ବଢ଼େଇ ଦେବା ସେପଟକୁ, ତାହେଲେ ଏଇ ଦୁଇଟା ବାହୁ ଯେତେ ଦୂର ଗଲେ ବି କେବେ ପରସ୍ପରକୁ ଇଣ୍ଟରସେକ୍ଟ କରିବେ କି, ଏମିତି ଛେଦ କରିବେ କି ନା କରିବେ ନାହିଁ। ତାହେଲେ ଏମାନେ କ'ଣ ଅଛନ୍ତି ପରସ୍ପର ସମାନ୍ତର। କିଏ କିଏ ନା ଏଇ ବାହୁ ସହିତ ଏଇ ବାହୁ। ବର୍ତ୍ତମାନ ସେହିପରି ଏଇ ଦୁଇଟା ବାହୁକୁ ବି ଯଦି ବଢ଼ାଯାଏ ଏମାନେ ଛେଦ କରିବେ ନାହିଁ କେବେ। ସେଥିପାଇଁ ଏମାନେ କ'ଣ କରାଯାଏ ପରସ୍ପର ସମାନ୍ତର ଅଛନ୍ତି। ତାହେଲେ ସେଇଠୁ କ'ଣ ନା ଜାଣିବା ନା ଯେଉଁ କ୍ଷେତ୍ରର ପରସ୍ପର ବିପରୀତ ବାହୁ କ'ଣ ଥାଏ ସମାନ୍ତର ଥାଏ, ତାକୁ କ'ଣ ବୋଲି କୁହାଯାଏ ସାମାନ୍ତରିକ କ୍ଷେତ୍ର ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଏଇଠି ଗୋଟେ ଚିତ୍ର ମୁଁ ଅଙ୍କନ କରୁଛି, ଦେଖ ଏଇଟା ଗୋଟେ ଚିତ୍ର। ତାହେଲେ ୟା ସହିତ ଇଏ କ'ଣ ଅଛି ସମାନ୍ତର ଅଛି, ୟା ସହିତ କିଏ ସମାନ୍ତର ଅଛି ଇଏ ସମାନ୍ତର ଅଛି। ତମେ ତାହେଲେ ଏଇଟା କ'ଣ ବୋଲି କହିବା ସାମାନ୍ତରିକ କ୍ଷେତ୍ର। ୟାକୁ କ'ଣ ବୋଲି କହିବା ନା ସାମାନ୍ତରିକ କ୍ଷେତ୍ର। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ଦେଖ କିଛି କନସେପ୍ଟକୁ ଯିବା। ୟାକୁ କ'ଣ ବୋଲି କୁହାଯାଏ ବର୍ଗଚିତ୍ର, ଯାହାର ଚାରି ବାହୁ ସମାନ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସିଏ ହେଉଛି ବର୍ଗଚିତ୍ର। ତ ଦେଖ ୟା ସହିତ ଇଏ ସମାନ୍ତର, ଏ ସମାନ୍ତର, ୟା ସହିତ ଇଏ ସମାନ୍ତର, ତେଣୁ ବର୍ଗଚିତ୍ର ମଧ୍ୟ ଏକ ସାମାନ୍ତରିକ କ୍ଷେତ୍ର। ସେହିପରି ମନେ କରୁଛ ଆୟତଚିତ୍ର କଥା କୁହାଯାଉ। ଆୟତଚିତ୍ର କ'ଣ ଅଛି ନା ୟା ସହିତ ଇଏ ସମାନ୍ତର, ୟା ସହିତ ଇଏ ସମାନ୍ତର, ତେଣୁ ଏମାନେ ପରସ୍ପର କେବେ ବି ଛେଦ କରିବେ ନାହିଁ ଯେତେ ଦୂର ବଢ଼େଇଲେ ବି ୟାକୁ। ତେଣୁ ଇଏ କ'ଣ ହେଲା ନା ଗୋଟେ ଆୟତଚିତ୍ର। ତାହେଲେ ଏଇ ଆୟତଚିତ୍ରଟାରେ ଯେହେତୁ ତାର ବାହୁ ଗୁଡ଼ିକ ସମାନ୍ତର, ତେଣୁ ଆୟତଚିତ୍ରକୁ ବି ଆଉ କାହାକୁ ନା ବର୍ଗଚିତ୍ରକୁ ବି ଆମେ କ'ଣ ବୋଲି କହିବା ସାମାନ୍ତରିକ କ୍ଷେତ୍ର କହିପାରିବା। ଅର୍ଥାତ୍ ଏକ ବର୍ଗଚିତ୍ର ମଧ୍ୟ ସାମାନ୍ତରିକ ହୋଇପାରେ, ଏକ ଆୟତଚିତ୍ର ମଧ୍ୟ ସାମାନ୍ତରିକ ହୋଇପାରେ। ଏତିକି ଦେଖିଲେ ଆଉ କ'ଣ ହୋଇପାରେ ନା ରମ୍ବସ୍। ତୁମେ ରମ୍ବସ୍ ଜାଣିଛ, ଯାହାର ଚାରି ବାହୁ ସମାନ ସେ ହେଉଛି ରମ୍ବସ୍। ତାହେଲେ ଏଇ ରମ୍ବସ୍ ବି କ'ଣ ହେବ ନା ରମ୍ବସ୍ ମଧ୍ୟ ଏକ ସାମାନ୍ତରିକ କ୍ଷେତ୍ର ହେବ। ଠିକ୍ ଅଛି। ବର୍ତ୍ତମାନ ତା ବିଷୟରେ ଦେଖିବା ଯେ ସାମାନ୍ତରିକ କ୍ଷେତ୍ର ଯେ କ'ଣ ନା ଏଠି ଯେଉଁ ମୁଁ ବନେଇଥିଲି କ'ଣ ଗୋଟେ ସାମାନ୍ତରିକ କ୍ଷେତ୍ର, ଏଇଠି ମନେ କରୁଛ ୟାର ନାମକରଣ କଲି ମୁଁ, ୟାକୁ ଏ ଦେଲି, ୟାକୁ ବି ଦେଲି, ୟାକୁ ସି ଦେଲି, ୟାକୁ ଡି ଦେଲି। ବର୍ତ୍ତମାନ ଦେଖ ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣ ମାନେ କ'ଣ ହେଇଥାନ୍ତି ସମାନ ହେଇଥାନ୍ତି, ଅର୍ଥାତ୍ ଏ ସମାନ କ'ଣ ହେବ ସି ହେବ, ସେହିପରି ବି ସମାନ କ'ଣ ହେବ ଡି ହେବ, ମନେ ରଖିବ। ତେଣୁ ଏଠି କ'ଣ ଲେଖା ହେଇଛି ଏଠି ଦେଖ ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ, ସେହିପରି ସମ୍ମୁଖୀନ ବାହୁ ଗୁଡ଼ିକ ମଧ୍ୟ ସର୍ବସମ କ'ଣ ତାହେଲେ ୟା ସହିତ ଏଇ ବାହୁ ସର୍ବସମ, ଏଇ ବାହୁ ସହିତ ଏଇ ବାହୁ ସର୍ବସମ। ତାହେଲେ ଏଇ ଚିତ୍ରରୁ ବର୍ତ୍ତମାନ ଲେଖିପାରିବା କ'ଣ ଲେଖା ହେଇଛି ଦେଖ, ଫାଷ୍ଟ ସମ୍ମୁଖୀନ ବାହୁ ଗୁଡ଼ିକ ସର୍ବସମ ହେଇଥାନ୍ତି, ଅର୍ଥାତ୍ ଏଡିର ସମ୍ମୁଖୀନ କିଏ ଅଛି BC। ତାହେଲେ ଏଠି ମୁଁ ଲେଖିପାରିବି ଏଡି ସମାନ BC, ସର୍ବସମ ଚିହ୍ନ ପକେଇଲି। ତେଣୁ କ'ଣ ହେଇଗଲା ଏଠି ନା ଏଡି ରେଖାଖଣ୍ଡ ସମାନ ବା ସର୍ବସମ BC ରେଖାଖଣ୍ଡ। ସେହିପରି AB ରେଖାଖଣ୍ଡ ସହିତ କିଏ ହେବ CD, AB ସର୍ବସମ CD। ତାପରେ କ'ଣ ଲେଖା ହେଇଛି ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ। ସମ୍ମୁଖୀନ କୋଣ କିଏ ଏ ସହିତ ସି, ବି ସହିତ ଡି। ତେଣୁ ଲେଖିବା କ'ଣ ଏଇଠି କୋଣ ଏ ସମାନ କୋଣ ସି ଓ କୋଣ ବି ସମାନ କୋଣ ଡି ସମାନ ବି ଏବଂ ସର୍ବସମ ବି। କ'ଣ ଚିହ୍ନ ବସେଇଲେ ମୁଁ? ସର୍ବସମ। ତାପରେ କ'ଣ ଲେଖା ହେଇଛି? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣ ଅର୍ଥାତ୍ କୋଣକୁ କୋଣ, ଅର୍ଥାତ୍ କେଉଁ କୋଣକୁ ନା ଏ ଗୋଟେ କୋଣରୁ ସି କୋଣକୁ ଯଦି ଟାଣିବା, କୋଣକୁ କୋଣ, ସିଏ ହେଉଛି ଗୋଟେ କର୍ଣ୍ଣ। ସେହିପରି ଡି ବିନ୍ଦୁରୁ ଯଦି ବିକୁ ବା ବି ବିନ୍ଦୁରୁ ଡିକୁ ବା କୋଣକୁ କୋଣ ଯଦି ଟାଣିବା, ସିଏ ହେଉଛି ଗୋଟେ କର୍ଣ୍ଣ। ତାହେଲେ ବର୍ତ୍ତମାନ ଦେଖ, ଏଠି କର୍ଣ୍ଣ କେତେଟା ହେଲା? ତାହେଲେ କେତେଟା କର୍ଣ୍ଣ ହେଲା? ଦୁଇଟା। ଗୋଟେ ହେଉଛି କ'ଣ ନା ଏରୁ ସିକୁ ଏସି, ତାହେଲେ ଗୋଟେ କର୍ଣ୍ଣଟା କ'ଣ ହେଲା ନା ଏସି। ତାପରେ ଗୋଟେ ବିରୁ ଡିକୁ କର୍ଣ୍ଣଟା ହେଲା କ'ଣ? ବି ଡି। ତେଣୁ ଏସି ଆଉ ବି ଡି ଏମାନେ କ'ଣ କରନ୍ତି? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବର୍ତ୍ତମାନ ଦେଖ, ତାହେଲେ ଇଏ ଏଇଠୁ ଯେତିକି ଆସୁଛି, ବର୍ତ୍ତମାନ ଏଇଟା ଗୋଟେ ଛେଦବିନ୍ଦୁ। ବର୍ତ୍ତମାନ ଛେଦବିନ୍ଦୁରୁ ଏଇପଟ ଯେତିକି ଏଇପଟ ସେତିକି, ଅର୍ଥାତ୍ ଏଇଟା ଯେତିକି ଏଇଟା ସେତିକି। ତାହେଲେ ଏଇଠି ମନେକର ଛେଦବିନ୍ଦୁର ନାମ ଦେଲି ଓ, ତାହେଲେ ଇଏ କ'ଣ ହେବ ନା ଏଇଟା ଯେତିକି ଏଇଟା ସେତିକି ହେବ। ବର୍ତ୍ତମାନ ଦେଖ, ଏସିଟାକୁ ଦୁଇ ଭାଗ କଲେ କ'ଣ ହେବ ନା ଓ ଏ ଆଉ ଓ ସି, ତାହେଲେ ଏଇଟା ସମାନ ଏଇଟା ହେବ ଏବଂ ଓ ବି ସମାନ ଓ ଡି ହେବ। ତ ସେଇଟା ଆମେ ଲେଖିପାରିବା ଓ ବି ସମାନ ଓ ଡି ଓ ଓ ଏ ସମାନ ଓ ସି ଲେଖିପାରିବା। ତାପରେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ ପରସ୍ପର ସମାନ ହୁଏ। ଦେଖ, ଗୋଟେ କର୍ଣ୍ଣ ହେଉଛି ଏ ରୁ ସି କ'ଣ ହେଲା? ଏସି। ୟାକୁ ଲମ୍ବ କେମିତି କରିବା? ମନେ କରୁଛ ଏଇଠୁ ଏତିକି ଯେତିକି ଟାଣିବା, ଇଏ ହେଉଛି କ'ଣ ହେଲା? ଲମ୍ବ। ତାହେଲେ ମନେ କରୁଛ ୟାକୁ ନାମ ଦେଇଦେଲି ଡି ଇ। ସେହିପରି କର୍ଣ୍ଣ ପ୍ରତି ମନେ କରାଯାଉ ଏଠି ପୁଣି ଆଉ ଥରେ ଏଇ କର୍ଣ୍ଣରୁ ଏଠିକୁ ଟାଣିବା ଯଦି, ଇଏ ହେଲା ଗୋଟେ କ'ଣ? ଲମ୍ବ। ତାହେଲେ ଏଇଟା ଗୋଟେ ଲମ୍ବ, ଏଇଟା ଗୋଟେ ଲମ୍ବ। ତାହେଲେ ସେ କ'ଣ ଲେଖା ହେଇଛି ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ, ତାହେଲେ ଏଇଗୁଡ଼ାକ ହେଉଛି ଲମ୍ବଦ୍ୱୟ। ଏ ଲମ୍ବଦ୍ୱୟ କ'ଣ ହେବେ? ସମାନ ହେବେ। ବା ଏମିତି ଆମେ ଲେଖିପାରିବା। ଦେଖ, ହେଲା ନା ବିଡ଼ିରୁ ଗୋଟେ କର୍ଣ୍ଣ ହେଲା କ'ଣ ଏଇ, ସେହିପରି ବିଡ଼ିକୁ ଆଉ ଗୋଟେ କର୍ଣ୍ଣ ମନେ କରିବା ଏପଟକୁ ଗଲା ଏଫ୍ ସି ଏଫ୍। ତାହେଲେ ଏଇ କର୍ଣ୍ଣଦ୍ୱୟ କ'ଣ ହେବେ? ପରସ୍ପର ସମାନ ହେବେ। ମନେ ରହିଲା? ବୁଝିହେଲା ନା? କର୍ଣ୍ଣଦ୍ୱୟ ଦ୍ୱାରା ସୃଷ୍ଟି। ତାହେଲେ ଏ ଯେଉଁ କର୍ଣ୍ଣ ଦ୍ୱାରା ଯେଉଁ କର୍ଣ୍ଣ ଦୁଇଟା ମନେ କରୁଛ ଆମେ ଏଇନା କର୍ଣ୍ଣ ଦୁଇଟାକୁ ଟାଣିଦେବା। ବର୍ତ୍ତମାନ ଦେଖ, କେତେ ତ୍ରିଭୁଜ ହେଲା ନା 1, 2, 3, 4। ତାହେଲେ ଏଇ ଚାରିଟା ଯାକ ତ୍ରିଭୁଜ କ'ଣ ହେବ ବା କ୍ଷେତ୍ରଫଳ ସମାନ ସମାନ ହେବ। ଅର୍ଥାତ୍ ଯଦି ଓ ଏ ଡି, ଭଲକି ଦେଖ, ଓ ଏ ଡିର କ୍ଷେତ୍ରଫଳ ଯେତିକି, ଓ ସି ଡିର କ୍ଷେତ୍ରଫଳ ସେତିକି, ଓ ବି ସିର କ୍ଷେତ୍ରଫଳ ସେତିକି, ଓ ବି ଏ ବା ଓ ଏ ବିର କ୍ଷେତ୍ରଫଳ ବି ସେତିକି। ମନେ କରାଯାଉ ତୁମେ ଗୋଟେ ହିଁ କର୍ଣ୍ଣ ଟାଣିଛ, ଗୋଟେ କର୍ଣ୍ଣ ଟାଣିଛ। ବର୍ତ୍ତମାନ କେତେଟା ତ୍ରିଭୁଜ ହେଇଛି ନା ଦୁଇଟା ତ୍ରିଭୁଜ ହେଇଛି। ଏଇଟା ଗୋଟେ ସାଇଡ଼୍, ଏଇଟା ଗୋଟେ ସାଇଡ଼୍। ତାହେଲେ କର୍ଣ୍ଣଟା ଦ୍ୱାରା କ'ଣ ହେଇଛି ନା ଦୁଇଟା ତ୍ରିଭୁଜ ହେଇଛି। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟା ଦୁଇ ଭାଗରେ ବିଭକ୍ତ ହେଇଛି, ଏପଟ ଗୋଟେ ଭାଗ, ଏପଟ ଗୋଟେ ଭାଗ। ଏଇପଟ ଭାଗଟାକୁ କ'ଣ ବୋଲି କହିବା? ଏ ବି ସି। ଏବଂ ଏଇପଟ ଭାଗଟାକୁ କ'ଣ ବୋଲି କହିବା? ଏ ସି ଡି। ତାହେଲେ ଏଇ ତାର କ୍ଷେତ୍ରଫଳ ଯେତିକି, ଏଇ ତାର କ୍ଷେତ୍ରଫଳ ସେତିକି। ବର୍ତ୍ତମାନ ଦେଖିବା ଯେ ସାମାନ୍ତରିକ କ୍ଷେତ୍ରକୁ ନେଇ କେତେ ଗୁଡ଼ିଏ ସୂତ୍ର। ଦେଖ, ଭୂମି ଓ ଉଚ୍ଚତା ଥିଲେ, ବର୍ତ୍ତମାନ ଭୂମି ଓ ଉଚ୍ଚତା ଥିଲେ କ'ଣ କରିବା ନା ଯଦି ସାମାନ୍ତରିକ କ୍ଷେତ୍ରର ଗୋଟେ ଭୂମି ଥିବ ଏବଂ ଉଚ୍ଚତା ଥିବ, ଅର୍ଥାତ୍ ମନେ କରାଯାଉ ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର, ଏଇଟା ଭୂମି କେଉଁଟା ନା ଏଇଟା ହେଉଛି ଭୂମି। ମନେ କରାଯାଉ ନାମକରଣ କଲି ଏ ବି ସି ଡି, ତାହେଲେ ଏଇଟା ହେଉଛି ଭୂମି। ଉଚ୍ଚତା କ'ଣ ନା ଏଇ ବାହୁରୁ ଏଇ ବାହୁକୁ ଯେତିକି ଦୂରତା ତାକୁ କ'ଣ ବୋଲି କୁହାଯାଏ? ଉଚ୍ଚତା ବୋଲି କୁହାଯାଏ। ବର୍ତ୍ତମାନ କୁହ, ତୁମେ ଏଇଠୁ ଏଇଠୁ ଟାଣିଦେଲେ ଏଇଟା ଉଚ୍ଚତା ହେବ କି ନା? ଇଏ ଉଚ୍ଚତା ହେବ ନାହିଁ, କାହିଁକି ନା ବିପରୀତ ବାହୁକୁ ସ୍ପର୍ଶ କରିନାହିଁ। ତାହେଲେ କେତେବେଳେ ସ୍ପର୍ଶ କରିବ? ମନେ କର ଏଇଠୁ ମୁଁ ଏତିକି ଟାଣିଲି, ଇଏ ହେଉଛି ସ୍ପର୍ଶ କଲା। ବର୍ତ୍ତମାନ ଦେଖ, ଭୂମି କିଏ? ବି ସି, ଆଉ ଉଚ୍ଚତା କିଏ? ଏଇ। ତାହେଲେ ଯଦି ଭୂମି ଓ ଉଚ୍ଚତା ଥିଲେ, ଅର୍ଥାତ୍ ଏଇପରି ଯଦି ଦିଆହେଇଥିବ, ତେବେ କେମିତି ବାହାର କରିବ ତାର କ୍ଷେତ୍ରଫଳ? ନା କ'ଣ କରିବ? ସିଧାସଳଖ କ୍ଷେତ୍ରଫଳ ସମାନ, ମୁଁ ସର୍ଟରେ ଲେଖୁଛି ଦେଖ, କ୍ଷେତ୍ରଫଳ ସମାନ କ'ଣ କରିବ? ଭୂମି ଇଣ୍ଟୁ କ'ଣ କରିବ? ତା ସୂତ୍ର ହେଉଛି ଉଚ୍ଚତା। ତାପରେ ଯଦି କର୍ଣ୍ଣ ଓ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ବର୍ତ୍ତମାନ ଦେଖ, ଯଦି ଏଇଟା ହେଉଛି ସାମାନ୍ତରିକ କ୍ଷେତ୍ର, ଗୋଟେ କର୍ଣ୍ଣ ଥିବ, ହେଲା କର୍ଣ୍ଣ, ଏବଂ କର୍ଣ୍ଣ ପ୍ରତି କ'ଣ ଥିବ? ଗୋଟେ ଅଙ୍କା ଯାଇଥିବ, ଗୋଟେ ଲମ୍ବ ଥିବ, ଏମିତି ଥିବ। ବର୍ତ୍ତମାନ ଯଦି ଏଇ କେସ୍ରେ ବା ଏଇପରି ଯଦି ତୁମକୁ ପ୍ରୋବ୍ଲେମ୍ ଦିଆଯାଇଥିବ, ତେବେ କ'ଣ କରିବ ତା କ୍ଷେତ୍ରଫଳ? ନା ଏଠି ବି ସେମିତି କ୍ଷେତ୍ରଫଳଟା କିପରି ବାହାରିବ ନା କର୍ଣ୍ଣ ଇଣ୍ଟୁ କ'ଣ କରିବ? ସେଇ ଯେଉଁ ଲମ୍ବଟା ଯାହା ଦିଆହେଇଥିବ, ଲମ୍ବକୁ ଆମେ ସେଇଠି ପୁଟ୍ କରିବା ଏତିକି। ତାପରେ ଦେଖ, ସନ୍ନିହିତ ବାହୁ ଓ କର୍ଣ୍ଣ ଥିଲେ, ବର୍ତ୍ତମାନ ସନ୍ନିହିତ ବାହୁ ଓ କର୍ଣ୍ଣ କ'ଣ?
ପୁଣି ଥରେ ସାମାନ୍ତରିକ କ୍ଷେତ୍ର ମୁଁ କଲି, ସନ୍ନିହିତ ବାହୁ କହିଲେ ବାହୁ ସହିତ ଯେଉଁ ବାହୁଟା ଲାଗିକି ଥାଏ ସେ ହେଉଛି ସନ୍ନିହିତ। ମନେକର ଯେଉଁ ନାମକରଣ କଲି ABCD, ବର୍ତ୍ତମାନ AB ସହିତ କିଏ BC ଲାଗିକି ଅଛି, ତେଣୁ ABର ସନ୍ନିହିତ BC, ବା ତୁମେ କହିପାରିବ AB ସହିତ ଏପଟ ଲାଗିଛି କିଏ AD, ତେଣୁ AB ସହିତ AD ହେଉଛି ସନ୍ନିହିତ, ବା ଏହା ସହିତ ଇଏ ସନ୍ନିହିତ, ଏହା ସହିତ ଇଏ ସନ୍ନିହିତ। ଯଦି ଏମିତି ସନ୍ନିହିତ ବାହୁ ଦୁଇଟି ଦିଆଯାଇଥିବ ତାହେଲେ ତୁମ ପାଖରୁ କ'ଣ ଦିଆଯାଇଛି? ଏଇଟା ଗୋଟେ ବାହୁ ଦିଆଯାଇଛି ଏବଂ ଏଇଟା ଗୋଟେ ବାହୁ ଦିଆଯାଇଛି ଏବଂ ତାକୁ ଲାଗିଥିବା ଗୋଟେ କର୍ଣ୍ଣ ଥିବ, ତାହେଲେ ତାକୁ ଲାଗିଛି କର୍ଣ୍ଣ କିଏ? AC। ତାହେଲେ ଭଲକି ଦେଖ, ଯଦି ଏଇ ବାହୁଟା ଥିବ ଏବଂ ଏଇ ବାହୁଟା ଥିବ ଏବଂ ତା ସହିତ କ'ଣ ଥିବ? ଗୋଟେ କର୍ଣ୍ଣଟା ଥିବ। ତାହେଲେ ଦେଖ ବର୍ତ୍ତମାନ କର୍ଣ୍ଣଟା ପାଇଗଲେ ଏଇଟା ଗୋଟେ କ'ଣ ହେଲା? ତ୍ରିଭୁଜ ହେଇଗଲା। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଯିବା, କାହିଁକିନା ଏଠି ତିନିଟା ବାହୁ ପାଇଲେ। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଏଇ ତ୍ରିଭୁଜର କ୍ଷେତ୍ରଫଳ ସେତିକି। ତେଣୁ ଆମେ କ'ଣ କରିବା? 2 ଇଣ୍ଟୁ କ'ଣ କରିଦେବା? ତ୍ରିଭୁଜର କ୍ଷେତ୍ରଫଳ, ସେ ତ୍ରିଭୁଜଟା ଯାହା ହେଇଥିବ ତାର କ୍ଷେତ୍ରଫଳ ସୂତ୍ର ପକେଇକି କଷିବା। ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନେବି, ତାପରେ ଦେଖିବ ଯେ ଏଇ ସୂତ୍ରଟା କିପରି ଆପ୍ଲାଏ କରିବା। ତାପରେ ଦେଖ କର୍ଣ୍ଣଦ୍ୱୟ ଓ, ତାହେଲେ ବର୍ତ୍ତମାନ କେତେ କର୍ଣ୍ଣ ଥିବ? ଲାଷ୍ଟ ପଏଣ୍ଟକୁ ଦେଖିବା, କର୍ଣ୍ଣଦ୍ୱୟ ଓ ଗୋଟିଏ ବାହୁ ଥିବ। ବର୍ତ୍ତମାନ ଦେଖ ଏଠି କର୍ଣ୍ଣ କେତେଟା ଅଛି? ଗୋଟେ ଅଛି। ବର୍ତ୍ତମାନ କର୍ଣ୍ଣ କେତେଟା ହେଲା? ଦୁଇଟା ହେଲା। ତାହେଲେ କର୍ଣ୍ଣ ଦୁଇଟା ଥିବ, ଠିକ୍ ଅଛି। ତାପରେ ଗୋଟିଏ ବାହୁ ଥିବ। ମନେ କରାଯାଉ ଭୂମିଟା ଦିଆହେଇଛି, ବଲକି ଦେଖ ଏଠି ଭୂମିଟା କ'ଣ ଅଛି? BC ଅଛି, BCଟା ଦିଆହେଇଛି। ମନେ କର ଏଠି 5 ହଉ 7 ହଉ ଦିଆହେଇଛି, ଆଉ କ'ଣ ଦିଆହେଇଛି? ତୁମ ପାଖକୁ କର୍ଣ୍ଣଟା ଦିଆହେଇଛି। କର୍ଣ୍ଣକୁ ମନେ ରଖିବ କି ବୋଲି କୁହାଯାଏ ନା କର୍ଣ୍ଣକୁ D ବୋଲି ସୂଚିତ କରାଯାଏ। ତେଣୁ ଏଠି କେତେଟା କର୍ଣ୍ଣ ଥାଏ? ଦୁଇଟା। ତେଣୁ D1 ଆଉ ଗୋଟେ କ'ଣ ଥିବ? D2। ତେଣୁ ତୁମ ପାଖରେ ଯଦି D1 ଓ D2 ଥିବ ବା କର୍ଣ୍ଣ ଦୁଇଟି ଥିବ, ତେବେ କିପରି କ୍ଷେତ୍ରଫଳ ବାହାର କରିବ ଦେଖ। ତା ସୂତ୍ରଟା କ'ଣ ନା 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। କେଉଁ ତ୍ରିଭୁଜ ନା କ୍ଷୁଦ୍ରତମ ତ୍ରିଭୁଜର କ୍ଷେତ୍ରଫଳ। ସର୍ଟରେ ମୁଁ ଲେଖିଛି କ୍ଷେତ୍ରଫଳ। ତାହେଲେ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ସେ ହେଉଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେତିକି। ବର୍ତ୍ତମାନ ଦେଖ ଏଇ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ପାଇବା ନା ଟୋଟାଲଟା ଦିଆଯାଇଥିବ। ମନେ କରାଯାଉ ଏଇଠି ଦେଖ ଏସିଟା କେତେ ଦିଆହେଇଛି? 8 ଦିଆହେଇଛି। ଭଲକି ଦେଖ ଏଇ ଟୋଟାଲଟା କେତେ ଦିଆହେଇଛି? 8। ତାହେଲେ ଏଇ ଜାଗାଟା କେତେ ହେଇଯିବ? 4। ଏଇ ଜାଗାଟା କେତେ ହେଇଯିବ? 4। ତାହେଲେ ଏଇଟା 4 ହେଇଗଲା। ମନେ କରାଯାଉ ଏଇଟା କେତେ ଅଛି? 10। ତାହେଲେ ଇଏ କେତେ ହେଇଯିବ? 5 ହେଇଯିବ। ଇଏ କେତେ ହେଇଯିବ? 5। ତାହେଲେ ଏଇଠୁ ଏତିକିଟା 5, ଏଇଠୁ ଏତିକିଟା 4। ମନେ କରାଯାଉ ଏଠି କିଛି ଦିଆହେଇଛି, 3 ଦିଆହେଇଛି। ତାହେଲେ ଦେଖ 3 4 5, ଗୋଟେ ତ୍ରିଭୁଜର ତିନିଟା ଯାକ ବାହୁ ପାଇଯିବ। ତାହେଲେ ଆରାମସେ ଗୋଟେ କ୍ଷେତ୍ରଫଳ ବାହାର କରିପାରିବ। ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖିବା, ଆଉ କିଛି ଉଦାହରଣ ଆଉ କିଛି ଅନୁଶୀଳନର କିଛି ନମ୍ବର ନେଇକି ଆମେ କଷିବା। ଦେଖ ତୁମ ଅନୁଶୀଳନୀ-5Bର 2 ନମ୍ବରଟା ଦେଖ, ଗୋଟେ କ୍ୱେଶ୍ଚନ୍ ଅଛି। ଗୋଟେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦିଆହେଇଛି, ଉଚ୍ଚତା ଦିଆହେଇଛି, ତେବେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କ'ଣ ଏଇଟା ସମାଧାନ କରିବା। କ'ଣ କ'ଣ ଅଛି ତୁମ ପାଖରେ ନା ସାମାନ୍ତରିକ କ୍ଷେତ୍ରର କ'ଣ ଅଛି? ଭୂମିର ଦୈର୍ଘ୍ୟ। ତାହେଲେ ଲେଖିବ କ'ଣ ନା ଭୂମିର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ କେତେ ଅଛି? 2.5 DCM ଲେଖା ହେଇଛି, ଅର୍ଥାତ୍ ଡେସିମିଟର 2.5 DCM ଏତିକି ଅଛି। ୟାକୁ କେତେ ହେଇଯିବ ନା ସେଣ୍ଟିମିଟରରେ ପ୍ରକାଶ କଲେ 2 ଦଶେ କେତେ ହେଇଯିବ? 20, 20 ଆଉ 5 25 ସେଣ୍ଟିମିଟର। ତାହେଲେ ତୁମ ଦୈର୍ଘ୍ୟ କେତେ ଦିଆହେଇଛି? 25 ସେଣ୍ଟିମିଟର। ତାପରେ କ'ଣ ଅଛି ଦେଖ, ଉଚ୍ଚତା କେତେ ଦିଆହେଇଛି? ଉଚ୍ଚତା ଦିଆହେଇଛି 4.8 DCM। କେତେ ହେଇଯିବ ଏଟା? ସେମିତି 4 ଦଶେ 40, 8 କେତେ ହେଇଯିବ? 48 ସେଣ୍ଟିମିଟର। ତାହେଲେ ଭୂମି ଅଛି, ଉଚ୍ଚତା ଅଛି, ତାହେଲେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ ନା କ୍ଷେତ୍ରଫଳ ସୂତ୍ର କ'ଣ? ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଲେଖିଲି ମୁଁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି ତୁମ ପାଖରେ କେତେ ଅଛି? 25। ଉଚ୍ଚତା କେତେ ଅଛି? 48 ସେଣ୍ଟିମିଟର। ତାହେଲେ 25 48 କଲେ କେତେ ହେଇଯିବ ନା 1200 ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର କ'ଣ ହେଇଯିବ? ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି ଗୋଟେ, ତୁମେ ବହିରେ ଦେଖ, ସବୁବେଳେ ଦେଖିବ। ଏଠି ତାହେଲେ କ'ଣ ଲେଖା ହେଇଛି? ଡେ, ତାପରେ ମି ଲେଖା ହେଇଛି, ଅର୍ଥାତ୍ ଡେସିମିଟର। ଏଠି ବି କ'ଣ ଲେଖା ହେଇଛି? ଡେସିମିଟର ଲେଖା ହେଇଛି କି ନା ସେଣ୍ଟିମିଟର ଲେଖା ହେଇଛି? ତାହେଲେ ଏହାର ଏକକ କ'ଣ ଅଛି? ଡେସିମିଟର ଥିଲା ବେଳକୁ ଏହା ଏକକ କ'ଣ ଅଛି? ସେଣ୍ଟିମିଟର ଅଛି। ଯେମିତି ଏଇଠି ଦେଖ ଏଇଟା ଡେସିମିଟର ଅଛି, ଡେସିମିଟର ସିଧା ତୁମେ କ'ଣ କରିପାରିବ ନା 25 ଗୁଣନ 48 କରିଦେବ, ବା 2.5 ଇଣ୍ଟୁ 4.8 କ'ଣ କରିବ ନା ମଲ୍ଟିପ୍ଲାଏ କରିଦେବ ବା ଗୁଣନ କରିଦେଲେ କେତେ ହେଇଯିବ? 12 ହେଇଯିବ।
କିନ୍ତୁ ଯଦି ୟାକୁ କ'ଣ କରିବ, ଡେସିମିଟରକୁ ସେଣ୍ଟିମିଟର ପ୍ରକାଶ କରାଗଲା, ତାହେଲେ 2 ଡେସିମିଟର ହେଇଗଲେ କେତେ ହେଇଯିବ? 20 ସେଣ୍ଟିମିଟର, ଆଉ ଇଏ 5 25। ସେମିତି 4 ଡେସିମିଟର, 4 ଦଶେ 40, ଆଉ ଇଏ 8 48, ତେଣୁ 25 ସେଣ୍ଟିମିଟର 48 ସେଣ୍ଟିମିଟର ଗୁଣିଲେ 1200 ହେଇଗଲା। ଯଦି ୟାକୁ ଖାଲି ଡେସିମିଟରରେ ଲେଖିଥାନ୍ତ, ତେବେ 25 ବଦଳରେ କ'ଣ ଲେଖିଥାନ୍ତ ତୁମେ? 2.5 ଇଣ୍ଟୁ 4.8 ଗୁଣିଥିଲେ କେତେ ହେଇଥାନ୍ତା ନା 12, କେବଳ କ'ଣ ହେଇଥାନ୍ତା ନା 12 ବର୍ଗ ଡେସିମିଟର। ବର୍ତ୍ତମାନ ଏଇଠି ଦେଖ, ସେମିତି ଏଇଟା କ'ଣ ଅଛି, ୟାକୁ ଯଦି ଆମେ ସମାଧାନ କରିବା ତାହେଲେ କର୍ଣ୍ଣଟା ଆମ ପାଖରେ କେତେ ଅଛି? 4 ଡେସିମିଟର ଆଉ କେତେ? 6 ସେଣ୍ଟିମିଟର। ତାହେଲେ 4ଟା କେତେ ହେଇଗଲା ନା 40, ଇଏ ହେଇଗଲା କେତେ? 6, 46। ତାହେଲେ ଟୋଟାଲ କେତେ ହେଇଗଲା କର୍ଣ୍ଣ? 40 6 46 ସେଣ୍ଟିମିଟର। ବୁଝିହେଲା କି? ବର୍ତ୍ତମାନ ଦେଖ, ଦୁଇଟାର ଏକକ ସେମ୍ ହେଇଗଲା, ସେଣ୍ଟିମିଟର ଇଏ ହେଇଗଲା ସେଣ୍ଟିମିଟର। ବର୍ତ୍ତମାନ କ'ଣ ହେବ? କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ କ୍ଷେତ୍ରଫଳ ସୂତ୍ର କ'ଣ ନା କର୍ଣ୍ଣ ଆଉ ଯଦି ବିପରୀତ କ'ଣ ଥିବ ନା କର୍ଣ୍ଣ ପ୍ରତି ଲମ୍ବ ଥିବ, ତାହେଲେ କ'ଣ ହେବ ସୂତ୍ର ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ 46 ଗୁଣନ 22, ତାହେଲେ 46 ଗୁଣନ 22 କର, କେତେ ଗଲା? ଇଏ ସେଣ୍ଟିମିଟର, ଇଏ ସେଣ୍ଟିମିଟର ହେଇଗଲା 1012 centimetre into centimetre centimetre square ବା ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଏଗୁଡ଼ାକ ଗଲା ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ାକ। ବର୍ତ୍ତମାନ ଯିବା ଅନୁଶୀଳନୀର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଯିବା। ଏକ ସାମନ୍ତରିକ କ୍ଷେତ୍ରର ଏଠି କ'ଣ ଅଛି? ସନ୍ନିହିତ ବାହୁ ଦ୍ୱୟର। ତାହେଲେ ଦେଖ, ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କରିବା, ବୁଝିବା। ପ୍ରଥମେ କ୍ୱେଶ୍ଚନଟିରେ ଉତ୍ତର ଅଛି କେମିତି ଦେଖ ନା ଗୋଟେ ସାମନ୍ତରିକ କ୍ଷେତ୍ର କୁହାଯାଇଛି। ସାମନ୍ତରିକ କ୍ଷେତ୍ର ମୁଁ ନେଲି ABCD, ଠିକ୍ ଅଛି। ସନ୍ନିହିତ ବାହୁ ମାନେ ଦୁଇଟା ବାହୁ ଲାଗିଥିବେ, ମନେ କରୁଛ AB ଆଉ BCକୁ ମୁଁ ନେଲି, AB BCକୁ ଦ୍ୱୟର ଦୈର୍ଘ୍ୟର ଅନ୍ତର ମାନେ ଏଇ ଦୁଇଟା ବାହୁ ଯଦି ତୁମେ ଫେଡ଼ିବ କେତେ ହେବ? 8 ମିଟର ହେବ। କେତେ ହେବ? 8 ମିଟର। ଅର୍ଥାତ୍ ଇଏ ଯେତିକି, ଇଏ ତାର 8 ବେଶୀ କିମ୍ବା ଇଏ 8 କମ୍। ଓ କର୍ଣ୍ଣର ଦୈର୍ଘ୍ୟ, ତାହେଲେ ଏଇ ଦୁଇଟା ବାହୁକୁ ଲାଗିକରି କେଉଁ କର୍ଣ୍ଣଟା ଅଛି? ଏଇ କର୍ଣ୍ଣଟା ଅଛି। ବର୍ତ୍ତମାନ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି, ୟାକୁ ଦିଆହେଇଛି କେତେ? 16 ମିଟର। କର୍ଣ୍ଣଟା ଅଛି 16 ମିଟର। କ୍ଷେତ୍ରଫଳ ମଧ୍ୟ ଦିଆହେଇଛି କେତେ? କାହାର କ୍ଷେତ୍ରଫଳ? ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 192 ବର୍ଗମିଟର। ବର୍ତ୍ତମାନ ଦେଖ କ'ଣ ଲେଖୁଛି ମୁଁ, ଦେଖ ହେଲା ନା ସନ୍ନିହିତ ବାହୁ କିଏ କିଏ ନା ଲେଖିଦେବା ଆମେ AB, AB ସହିତ କିଏ? BC। ମନେ କରୁଛ ଏଇ ଦୁଇଟା କଥା ନିଆଯାଉ, ଠିକ୍ ଅଛି। ତାହେଲେ ଗୋଟେଟା, ତାହେଲେ ଦୁଇଟାକୁ ଫେଡ଼ିଲେ କେତେ ହେବ? 8। ଅର୍ଥାତ୍ ତାଙ୍କ ଭିତରେ କେତେ ଡିଫରେନ୍ସ ଅଛି ନା 8। ମନେ କରାଯାଉ ଗୋଟେ 5 ହେଲା, ମାନେ ଆରଟା କେତେ ହେବ? ତାରୁ 8 ବେଶୀ ହେଲେ ଯାଇକି, ମାନେ 13, 13ରୁ 5 ଗଲେ କେତେ ହେଇଯିବ? 8। କିନ୍ତୁ ଆମେ ବାହୁ ଗୁଡ଼ାକ ଜାଣି ନାହୁଁ। ତାହେଲେ ମନେ କରାଯାଉ ଗୋଟେ ଏକ୍ସ ହେଲା, ତାହେଲେ ଆରଟା କେତେ ମିଶିବ? 8। କାହିଁକିନା ଦୁଇଟାକୁ ଫେଡ଼ିଲେ ହେଇଯାଉଛି 8, ତେଣୁ ଆଉ ଥରେ ସେଇ ବାହୁଟା ପାଇବା ପାଇଁ ମିଶାଇବାକୁ ପଡ଼ିବ। ତେଣୁ ଗୋଟେ ଏକ୍ସ ହେଲେ ଆଉ ଗୋଟେ ଏକ୍ସ ପ୍ଲସ୍ 8, ବୁଝିହେଲା? ତେଣୁ ଏବିଟା ମନେ କରାଯାଉ ୟାକୁ ଯଦି ଆମେ ଏକ୍ସ ନେଲେ ତାହେଲେ ଇଏ ତାର ବେଶୀ ହେଇଯିବ 8, ଯେଉଁ ପଟରେ ଲେଖିଲେ ବି ଚଳିବ। ଏବିଟା ଏକ୍ସ, ଇଏ ହେଇଗଲା ଏକ୍ସ ପ୍ଲସ୍ 8। ତାକୁ ଲାଗିକି କର୍ଣ୍ଣଟା କିଏ ନା ଏସି। ଏସି କେତେ ଅଛି? 16 ମିଟର, ଠିକ୍ ଅଛି। ବର୍ତ୍ତମାନ ଦେଖ ଆଉ କ'ଣ ଦିଆହେଇଛି ନା ଏହାର କ୍ଷେତ୍ରଫଳ, ମାନେ କାହାର କ୍ଷେତ୍ରଫଳ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି? 192 ବର୍ଗ ମିଟର ବା ବ ମି। ବର୍ତ୍ତମାନ ବୋଲିକି ଦେଖ, ଏଇ ଟୋଟାଲ କ୍ଷେତ୍ରଫଳଟା ଦୁଇ ଭାଗ ହେଇଛି, ମଝିରେ କର୍ଣ୍ଣ ଦ୍ୱାରା ଏପଟେ ଗୋଟେ ପାର୍ଶ୍ୱ, ସେପଟେ ଗୋଟେ ପାର୍ଶ୍ୱ, ଠିକ୍ ଅଛି, ବାପଟେ ଗୋଟେ ଡାହାଣ ପଟେ ଗୋଟେ ଅଛି, ଅର୍ଥାତ୍ ଦୁଇ ଭାଗ ସମାନ ହେଇଛି। ତାହେଲେ ବର୍ତ୍ତମାନ କହିଲ ଦେଖି, ୟାକୁ ଯଦି ଆମେ ଦୁଇ ଭାଗ ସମାନ କରିଦେବା, ମାନେ 192କୁ ଦୁଇ ଭାଗ କରିଦେବା, ଦୁଇ ଭାଗ କରିଦେଲେ କେତେ କେତେ? 2 ନୁଆ 18, ଓହ୍ଲାଇକି 212, 96 ବର୍ଗ ମିଟର।
ତାହେଲେ ଏଇ ଯେଉଁ 96 କେଉଁଠି ନା ଏଇଠୁ ଏତିକି ପାର୍ଶ୍ୱଟା 96 ଏବଂ ଏଇଠୁ ଏତିକି ପାର୍ଶ୍ୱଟା ହେବ 96 ବର୍ଗ ମିଟର। ତାହେଲେ ଏଇଟା କ'ଣ? ଏଇଟାର କ୍ଷେତ୍ରଟା ହେଉଛି 96, ଏଇଟା ହେଉଛି 96। ଏଇପଟେ ଦେଖ, ତୁମେ ପାଇଛ ଏଠୁ ଏକ୍ସ ପାଇଛ, ଏଠୁ କେତେ ପାଇଛ ନା ଏକ୍ସ ପ୍ଲସ୍ 8 ପାଇଛ, ଏଠୁ କେତେ ପାଇଛ? 16 ପାଇଛ। ତାହେଲେ ଏଇ ଭିତରଟା କଥା ବିଚାର କରାଯାଉ, ଏ ବି ସି। ତାହେଲେ ଅତଏବ ଭଲକି ଦେଖ, ଅତଏବ କ'ଣ ଲେଖିଲି ନା ଏ ବି ସି ତ୍ରିଭୁଜର କ'ଣ ପାଇଗଲେ ଆମେ? କ୍ଷେତ୍ରଫଳ କେତେ ହେଇଗଲା? ଦୁଇ ଭାଗ କରିଦେଲେ 96 ବର୍ଗ ମିଟର ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଏବିସିରେ ବା ତ୍ରିଭୁଜ ଏବିସିରେ ଦେଖ ତିନିଟି ବାହୁ ଅଛି। ଏଇଟା ଗୋଟେ ବାହୁ, ଗୋଟେ ବାହୁଟା ଏକ୍ସ, ଗୋଟେ ବାହୁଟା ଏକ୍ସ ପ୍ଲସ୍ 8 ଦେଖାଯାଉଛି, ଗୋଟେ ହେଉଛି ଏକ୍ସ, ଗୋଟେ ଏକ୍ସ ପ୍ଲସ୍ 8, ଗୋଟେ ହେଉଛି କେତେ? 16। ତାହେଲେ ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜଟାର ତିନିଟା ବାହୁ ଅଛି। ଇଏ ହେଉଛି ଏ ଧର ଏ ବି, ଇଏ ହେଉଛି ସି। ତାହେଲେ ବା ତଳୁ ଯଦି ଆମେ ନେବା, ଏଇଟା ତିନିଟା ବାହୁ ହେଲା। ଦେଖ, ଗୋଟେ ହେଉଛି ଏକ୍ସ ପ୍ଲସ୍ 8, ଆଉ ଗୋଟେ ବାହୁ ନିଅ, କେତେ ହେଲା? 16। ଆଉ ଗୋଟେ ବାହୁ କେତେ ଅଛି? ଏଇଟା ଗୋଟେ ଏକ୍ସ। ତାହେଲେ ଏକ୍ସ ଏ ବି ସି ପାଇଲ। ଯେଉଁଠି ଏ ବି ସି ଲାଗିଥିବ ସେଇଠି କେଉଁ ସୂତ୍ର ପଡ଼େ ନା ହେରନଙ୍କ ସୂତ୍ର ପଡ଼େ। ତାହେଲେ ହେରନଙ୍କ ସୂତ୍ର କ'ଣ? ଏସ୍ ଇଣ୍ଟୁ କ'ଣ? S minus A S minus B into S minus sir root over. ଏଇଟା ହେଉଛି ସୂତ୍ର। ତାହେଲେ ଯେଉଁ ଏସ୍, ବର୍ତ୍ତମାନ ଏସ୍ଟା କ'ଣ ଦେଖ, ଏଠି ଦେଖିନିଅ। ବର୍ତ୍ତମାନ ଏସ୍ କ'ଣ? ଏସ୍ଟା ହେଉଛି A plus B plus C by 2। ତାହେଲେ ଏ କ'ଣ ଅଛି? ଯାହା ଅଛି ତୁମେ ପକେଇଲ, A B C divided by କେତେ କରିଲ? 2 କଲ। ଦେଖ, ଏକ୍ସ ଆଉ ଏକ୍ସ କେତେ ହେଇଗଲା? 2 ଏକ୍ସ। 16 8 କେତେ? 24 ଡିଭାଇଡେଡ଼ ବାଇ କେତେ? 2। ତାହେଲେ ବର୍ତ୍ତମାନ 2କୁ ଏଠି ହରିଦେଲେ, ଏଠି 2 କମନ୍ ନେଇଯାଅ, ଏକ୍ସ ହେଇଗଲା କେତେ? 12, ତଳେ ରହିଲା 2। ଦେଖ, ଏଠି ଦୁଇଟା ହରିଯାଇଛି, ୟାକୁ ବି ହରିଲ, ତାହେଲେ 2କୁ 2 କଟିଗଲା, ୟାକୁ 24କୁ 2ରେ କାଟିଦେଲେ 12 ବା ଏକାଥରେ ବାହାରିଯିବ। ଦେଖ, ବାଁକୁ ନେଇଗଲେ 2 କାଟିଦେଲ, 2 2 କଟିଗଲା, ରହିଲା କେତେ? X plus 12। ଭଲକି ଦେଖ, କ'ଣ କ'ଣ ପାଇଲ ତୁମେ? ଏସ୍ ପାଇଲ, ଏ ପାଇଲ, ବି ପାଇଲ, ସି ପାଇଲ। ବର୍ତ୍ତମାନ ଏଇଠି ଯେଉଁ ଲେଖା ହେଇଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା କ'ଣ ପକାଇବ ତୁମେ? Root over of S into S minus A S minus B into S minus C is equal to କେତେ? କ୍ଷେତ୍ରଫଳଟା କେତେ ଅଛି ନା 96 ବର୍ଗ ମିଟର। ବର୍ତ୍ତମାନ ୟାକୁ ତୁମେ ପାର୍ଶ୍ୱ ପରିବର୍ତ୍ତନ କରିକି ସମାଧାନ କରିବ। ବର୍ଗମୂଳଟା ସେପଟକୁ ଗଲେ ବର୍ଗ ହେବ। ଏସ୍ ଜାଗାରେ ଭ୍ୟାଲୁ ପକାଇବ, ଏସ୍ ଜାଗାରେ ପୁଣି ଏ ଜାଗାରେ, ବି ଜାଗାରେ, ସି ଜାଗାରେ। ଯଦି ନ ପାରିବ, ମୁଁ ଆଉ ଥରେ ପରବର୍ତ୍ତୀ କ୍ଲାସ୍ରେ ଏଗୁଡ଼ାକୁ ସମାଧାନ କରିଦେଉଛି। ବର୍ତ୍ତମାନ ଏତିକି ଦେଖ, ତୁମ ପାଇଁ କାମ ରହିଲା। ୟା ପରେ ତୁମେ ଏସ୍ ଜାଗାରେ ପୁଟ୍ କରିବ ଯେତିକି ଅଛି। କେତେ? ଏକ୍ସ ପ୍ଲସ୍ କେତେ ଅଛି ଏଠି? 12 ଅଛି। ତାପରେ ପୁଣି ଏସ୍ ଏକ୍ସ ପ୍ଲସ୍ 12 ମାଇନସ୍ ଏ ଜାଗାରେ କେତେ ଅଛି? ଯେତିକି ଅଛି ପକାଇବ, ପକାଇକି ସମାଧାନ କରିବ। ଯଦି ନହେଲା ମୋତେ ଜଣାଇବ ବା ତଳେ କମେଣ୍ଟ କରିବ ଯେ ହେଲା ନାହିଁ, ମୁଁ ତାପରେ ତାକୁ ସମାଧାନ କରିଦେବି। ବର୍ତ୍ତମାନ ଦେଖ, 15 ନମ୍ବର ପରେ ଆମେ ଯିବା ଆଉ ଗୋଟେ ନମ୍ବରକୁ ଯିବା। ଦେଖ, 16 ନମ୍ବର 5Bର କ'ଣ ଅଛି? ଏକ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ଗୋଟେ ସାମାନ୍ତରିକ କ୍ଷେତ୍ର ବନେଇବା। ଦେଖ, ହେଇଗଲା ଗୋଟେ କ'ଣ? ସାମାନ୍ତରିକ କ୍ଷେତ୍ର। ଏଗୁଡ଼ାକୁ କ'ଣ ବୋଲି କୁହାଯାଏ ନା ପାଟିଗଣିତ। ଅର୍ଥାତ୍ କ'ଣ ଏଇଥିରେ ହିଁ ଉତ୍ତର ଅଛି। ତେଣୁ ଯଦି ତୁମେ ଏଇ କ୍ୱେଶ୍ଚନଟାକୁ ବୁଝିବ, ତେବେ ତୁମେ ଆରାମସେ ସମାଧାନ କରିପାରିବ। ନା କି ଯେ ତୁମେ ଗୋଟେ ପରୀକ୍ଷାରେ କେଉଁ କ୍ୱେଶ୍ଚନଟା ଆସିବ, କ'ଣ ପ୍ରିପେୟାର ହେଇଥିବ କି ଆଗରୁ ଜାଣିଥିବ, ସେ କ୍ୱେଶ୍ଚନରୁ ତୁମକୁ ସମାଧାନ କରିବା ପାଇଁ ପଡ଼ିବ। ତେଣୁ କ୍ୱେଶ୍ଚନକୁ କେମିତି ସମାଧାନ କରାଯାଏ ଦେଖ ଯେ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି କ'ଣ ନା ସାମୁଦ୍ରିକ କ୍ଷେତ୍ର। ତେଣୁ ସାମୁଦ୍ରିକ କ୍ଷେତ୍ର ବନେଇଲ। ଗୋଟିଏ ବାହୁ ମନେ କରୁଛ ମୁଁ ନେଇଗଲି, ଗୋଟିଏ ବାହୁକୁ ନେଇଯାଉଛି, ଠିକ୍ ଅଛି, 10 ସେ ଲେଖିଛି 10 ମିଟର, ଏ ବି ନେଇଗଲି 10 ମିଟର। ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଠିକ୍ ଅଛି, ସବୁବେଳେ ମନେ ରଖିବ, ତାକୁ ଲାଗିକି ନେବ କର୍ଣ୍ଣଟି। କର୍ଣ୍ଣଟା କେତେ? 21 ମିଟର, ଠିକ୍ ଅଛି।
ଏବଂ ଏହାର କ୍ଷେତ୍ରଫଳ, ଏହାର ମାନେ କାହା କଥା କହୁଛି ସେ? ସାମାନ୍ତରିକ କ୍ଷେତ୍ର ମାନେ ABCDର କ୍ଷେତ୍ରଫଳ 168 ବର୍ଗ ମିଟର। ଠିକ୍ ଅଛି, ଟୋଟାଲଟାର କ୍ଷେତ୍ରଫଳ ଦେଇଛି, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳଟା ବାହାରିଯିବ। କାହିଁକି ଦୁଇ ଭାଗ କରିଦେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ, ମାନେ 168କୁ ଦୁଇ ଭାଗ କରିଦେବା, 2 ଅଷ୍ଟା 16, 2 4 84। ତାହେଲେ ୟାର କ୍ଷେତ୍ରଫଳ କେତେ ବାହାରିଗଲା? 84। ସେତିକିଟା ତୁମେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟେଇବ ଯେ ଯଦି ଟୋଟାଲର କ୍ଷେତ୍ରଫଳ ଦିଆଯାଇଛି 168, ତାହେଲେ ଯେତେବେଳେ ଦୁଇ ଭାଗ କରିଦିଆଯାଉଛି, ତାହେଲେ ଦୁଇ ଭାଗ କରିଦେଲେ କେତେ ହେଇଯିବ? 168କୁ 84। ତାହେଲେ ଇଏ ହେଲା 84, ଇଏ ହେଇଗଲା 84। ଠିକ୍ ଅଛି, ତାପରେ ମିଟରକୁ ଖର୍ଚ୍ଚ ହୁଏ। ମିଟର ମାନେ ସେ କାହା କଥା କହୁଛି? ଟୋଟାଲ ଏଇଠି ଯେତିକି ଜାଗା ଅଛି, ଅର୍ଥାତ୍ ଏଇଠୁ ଏଇଠିକି, ଏଇଠୁ ପୁଣି ଏଇଠିକି, ଏଇଠୁ, ଯାହାକୁ କୁହାଯାଏ ପରିସୀମା, ଅର୍ଥାତ୍ ଚାରିପଟକୁ ବା ଗୋଟେ ମିଟରକୁ ଖର୍ଚ୍ଚ ହେଉଛି 12 ଟଙ୍କା। ସେଇ ହିସାବରେ ସେଠି ବାଡ଼ ଦିଆହେବ, ଅର୍ଥାତ୍ କ'ଣ ହେବ? ଏଠି ପାଚେରୀ କରାଯିବ। କ'ଣ ହେଉଛି? ମିଟରକୁ ଖର୍ଚ୍ଚ ହେଉଛି 12 ଟଙ୍କା, ତାହେଲେ ଟୋଟାଲ କେତେ ଖର୍ଚ୍ଚ ହେବ? ଫାଷ୍ଟ କଥା ହେଉଛି ତୁମେ ଟୋଟାଲଟା କେମିତି ବାହାର କରିବ? ତୁମର ଏଇଠୁ ଏଇଠି ଏତିକି ପର୍ଯ୍ୟନ୍ତ, ଏଠି ସିନା 10 ଅଛି, ଏଠି କେତେ ଅଛି ଜାଣିଛ କି? ଏଇଟା 10 ମାନେ ଏଇଟା 10, କିନ୍ତୁ ଏଇଟା ଜାଣିନ ତୁମେ, ଏଇଟା ଜାଣିନ ତୁମେ, ଏଇଟା ଯେତିକି ଏଇଟା ସେତିକି ହେବ। ଠିକ୍ ଅଛି, ତାହେଲେ ଆମକୁ ଜାଣିବାର ଅଛି ବାହୁ ଗୁଡ଼ାକ ବାହାର କରିବାର ଅଛି। ବର୍ତ୍ତମାନ ଦେଖ କ'ଣ କ'ଣ ପାଇଲେ। ଗୋଟେ ବାହୁ ଅଛି, ଗୋଟେ କର୍ଣ୍ଣ ଅଛି, ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, କାହିଁକି ନା ଟୋଟାଲ 168, ୟାର ହେଇଯିବ 84, ମାନେ ଦୁଇ ଭାଗ କରିଦେବ, ଗୋଟେ ଭାଗ ଏଇଠି। ଠିକ୍ ଅଛି, ବର୍ତ୍ତମାନ ତାହେଲେ ଏଇଠି କିଛି ଅଛି, କେମିତି ସମାଧାନ କରିବା ଦେଖ ନା ABCD ସାମାନ୍ତରିକ କ୍ଷେତ୍ରରେ AB ସମାନ କେତେ ଅଛି? 10 ମିଟର, ଆଉ AC ସମାନ ଯେଉଁଟା କର୍ଣ୍ଣଟା 21 ମିଟର, ଏତିକି ଅଛି। ଆଉ କ'ଣ ଦିଆହେଇଛି? ଏହାର କ୍ଷେତ୍ରଫଳ, କାହାର କ୍ଷେତ୍ରଫଳ ନା ABCDର କ୍ଷେତ୍ରଫଳ କେତେ ଦିଆହେଇଛି ନା ଦେଖ, ଏହାର କ୍ଷେତ୍ରଫଳ 168, ତାହେଲେ କାହାର ଦିଆହେଇଛି ନା ସାମାନ୍ତରିକ କ'ଣ ଦିଆହେଇଛି? କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି। କେତେ ଦିଆହେଇଛି? 168 ବର୍ଗ ମିଟର। ୟାକୁ ଦୁଇ ଭାଗ କରିଦେଲେ ତ୍ରିଭୁଜ ହେଇଯିବ। ତାହେଲେ ଅତଏବ କ'ଣ ପାଇଯିବା? ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଯିବ? ତୁମ ପାଖରେ ଟୋଟାଲ ଥିଲା 168କୁ ଦୁଇ ଭାଗ କରିଦିଅ, 2 ଅଷ୍ଟା 16, 2 4 8, 84 ବର୍ଗ ମିଟର। ଏ ତାର କ୍ଷେତ୍ରଫଳ ହେଇଗଲା 84 ବର୍ଗ ମିଟର। ବର୍ତ୍ତମାନ ଦେଖ କାହାର ତ୍ରିଭୁଜ ନା ତ୍ରିଭୁଜର କ୍ଷେତ୍ରଫଳ ଦିଆହେଇଛି, ମାନେ କେଉଁ ତ୍ରିଭୁଜ ନା ABC। ଅତଏବ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା? 84 ବର୍ଗ ମିଟର। ବର୍ତ୍ତମାନ ଏଇଠି ଦେଖ, ହେରନଙ୍କ ସୂତ୍ର ଯଦି ପକାଇବ, ଏଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଠି ଗୋଟେ ବାହୁ, ତାହେଲେ କ'ଣ ହେବ? ଏଇ ବାହୁଟା କ'ଣ ମିଳିବ? କିମ୍ବା ଆମେ ଏମିତି କରିବା, ମନେ କରାଯାଉ କର୍ଣ୍ଣ ଦିଆଯାଇଛି, ଏଠି ଲମ୍ବ ନେଇଯିବା। କ'ଣ ନେଲି ମୁଁ? ଲମ୍ବ। ଲମ୍ବଟିର ନାଁ ଦେଇଦେଲି ଏଇ ବା ନା ସରି BE। ତାହେଲେ ବର୍ତ୍ତମାନ ଦେଖ ତ୍ରିଭୁଜଟାର ଏଇଟା ହେଉଛି ଭୂମି, ଏଇଟା ହେଉଛି ତାର ଲମ୍ବ, ଠିକ୍ ଅଛି, ବା ଉଚ୍ଚତା। ଏପଟୁ ଇଏ ହେଲା ଭୂମି, ଇଏ ହେଉଛି ଉଚ୍ଚତା। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ୍ ଅଛି, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିଟାକୁ ଆମେ ଯଦି ସେପଟୁ ନେବା କ'ଣ ହେଇଯିବ? AC। ଉଚ୍ଚତା କ'ଣ ହେଇଯିବ? BE। କେତେ ହେଇଗଲା? 84 ବର୍ଗ ମିଟର। ବଲିକି ଦେଖ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଯେ ହେଇଗଲା କ୍ଷେତ୍ରଫଳ, କ୍ଷେତ୍ରଫଳ ଅଛି 84। ତେଣୁ ବର୍ତ୍ତମାନ ଦେଖ ଏଠି ଭୂମି ଦେଖ, ଏଇ ତ୍ରିଭୁଜ ମାନେ ଲମ୍ବଟା ଯେଉଁଠି ଯାଇକି ଛେଦ ମାନେ ଟଚ୍ କରିଥାଏ ସେ ହେଉଛି ଭୂମି। ତେଣୁ ଏଇ କୋଣରୁ ଯାଇକି ଯେଉଁଠି ଟଚ୍ କରିଛି ଏସିରେ ଟଚ୍ କରିଛି ଇ ବିନ୍ଦୁରେ, ତେଣୁ ଏସିଟା ହେଉଛି ଭୂମି। ଅର୍ଥାତ୍ ଏମିତି ଅଛି ତ୍ରିଭୁଜଟା, ଏଇଟା ୟାକୁ ଘୁରେଇ ଦିଅ, ହେଲେ ଏଇଟା ଭୂମି, ଏପଟା ହେଉଛି ଉଚ୍ଚତା। ତ ଏଠି କ'ଣ ରହିଲା? ଭୂମି ରହିଲା। ଭୂମିଟା କେତେ ହେଇଛି? ଏସିଟା କେତେ ଅଛି? 21 ମିଟର। ଉଚ୍ଚତା କ'ଣ ଅଛି କି? ଉଚ୍ଚତା କିଛି ନାହିଁ, 84। ବର୍ତ୍ତମାନ ଦେଖ, ହାଫ୍ଟା ମୁଁ ଲେଖିନି, ବାଁ ପଟେ ଥିଲା, ସେ ଡାହାଣକୁ ଗଲା। ହାଫ୍ଟା ମାନେ 1/2ଟା ହେଇଗଲା କ'ଣ? 2/1। ତାହେଲେ କ'ଣ ହେଲା ଏଠି? ଆଉ କ'ଣ ରହିଲା? ବି ଇ ୱାନ୍ ମାନେ କିଛି ନାହିଁ, ତଳେ ଅଛି। ଏଠି ଦୁଇ ଗୁଣ ଦେଲେ ଦୁଇ ଚଉ ଆଠ, ଦୁଇ ଅଷ୍ଟା 16, 168। ଏଇଟା କ'ଣ ଅଛି? 21, ପୁଣି ଗୁଣନ ଅଛି। ବର୍ତ୍ତମାନ ଏଠି ଲେଖିଲି କି? ଲେଖି ନାହିଁ। ଅର୍ଥାৎ ସେ ଡାହାଣକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ 21। ତାହେଲେ ବି is equal to, ତାହେଲେ 21 କ'ଣ ହେଲା? ଯଦି ଏଠି ହରିଦେଲ, 168 ହରଣ 21 କର, କେତେ ବାହାରିଲା? 8 ବାହାରିଲା। ତାହେଲେ 8 ମିଟର। ଭଲକି ଦେଖ, ଏଇଠି ଇଏ ବାହାରିଲା 8 ମିଟର। ଭଲକି ଦେଖୁଥାଅ, ଇଏ ବାହାରିଲା କେତେ? 8 ମିଟର। ବର୍ତ୍ତମାନ ଯେହେତୁ ଇଏ ସିଧା ଏଠି ଲମ୍ବ ହେଇଛି, ତେଣୁ ଏଇଠୁ ଏତିକିଟା କେତେ ଡିଗ୍ରୀ ଅଛି? 90 ଡିଗ୍ରୀ ଅଛି ବା ସିଧା ଅଛି। ଇଏ ହେଉଛି 90 ଡିଗ୍ରୀ ଅଛି। ବର୍ତ୍ତମାନ ଇଏ କେତେ ହେଇଛି? 8 ହେଇଛି। ଭଲକି ଦେଖ, ଇଏ ଯଦି 8, ଇଏ କେତେ ଅଛି? 10। ଭଲକି ଦେଖ, ସେଇଠି ତ୍ରିଭୁଜଟା କେମିତି ଅଛି? ଏମିତି ସିଧା। ଏଠି କେତେ ଡିଗ୍ରୀ କରାହେଇଛି? 90 ଡିଗ୍ରୀ କରାହେଇଛି। ଯଦି ଏଇଟା ଏଠି ହେଲା 90 ଡିଗ୍ରୀ, ଏମିତି ଗୋଟେ ଯାଇଛି ଯେଉଁଟାକି ଅଛି 10, ଏଟା ଅଛି କେତେ? 8 ଅଛି। ଠିକ୍ ଅଛି। ତାହେଲେ ଇଏ ହେଉଛି କର୍ଣ୍ଣ, ଇଏ ହେଉଛି କ'ଣ? ଗୋଟେ ଭୂମି ନେଇପାର ବା ଉଚ୍ଚତା ନେଇପାର। ହେଲେ କ'ଣ ହେବ? ଗୋଟେ HPVH, Pythagoras ଉପପାଦ୍ୟରେ ଜାଣିଥିବ ତମେ। ଯଦି ଏଇଟା ହେଉଛି କ'ଣ? କର୍ଣ୍ଣ, କର୍ଣ୍ଣର ବର୍ଗ ହେଉଛି କ'ଣ ବା S square is equal P square plus B square। ତାହେଲେ ଏଇ ବାହୁଟା କେମିତି ପାଇବା ନା ବଡ଼ ବାହୁଟାରୁ ସାନ ବାହୁଟାକୁ ବିୟୋଗ କରିଦେବା ବର୍ଗ କରିକି। ସାନଟା ମାନେ ଏଇଟା କ'ଣ ଅଛି? ଏ ଅଛି, ଏଇଟା ଇ ଅଛି, ଏଇଟା ଦେଖ ବଲକି ବି। ତେଣୁ ଏଇଟା କେମିତି ପାଇବା ଦେଖ ବଲକି ନା, ମୁଁ ଲେଖିଲି ବି ବାହାରିଲା। ଏଇଟା କେମିତି ପାଇବ? ଭଲକି ଦେଖ, ସେଇ ଚିତ୍ର ହେଲା ଯେ ବୁଝିପାରିବ। ଏଇଟା କେମିତି ପାଇବ? ଏଠି ଅଛି କେତେ? 8। ଏଟା ଅଛି 10, 10, ଏଟା 8। ଲେଖିଲି କ'ଣ? 10 ଫେଡ଼ାଣ 8। ଠିକ୍ ଅଛି। ବର୍ଗ କଲ, କର୍ଣ୍ଣର ବର୍ଗ ଫେଡ଼ାଣ ଗୋଟିଏ ବାହୁର ବର୍ଗ, ସରିଲା। ତେଣୁ P square is equal to A square minus B square ବା B square is equal to A square minus P square। ସେ ସୂତ୍ର ଯଦି ମନେ ପଡ଼ୁନି, ମନେ ରଖ ବର୍ତ୍ତମାନ ପାଇଁ। ବଡ଼ ବାହୁଟାର ବର୍ଗରୁ ସାନ ବାହୁଟାର ବର୍ଗକୁ ଫେଡ଼ାଣ କରି ବର୍ଗମୂଳ କରିବା। ହେଲେ 10ର ବର୍ଗ କେତେ ଗଲା? 108ର ହେଇଗଲା କେତେ? 64। 100ରୁ 64 ଗଲେ କେତେ? 36। 36 ବର୍ଗମୂଳ କେତେ? 6। ତେଣୁ ପାଇଗଲ 6 ମିଟର। ଏଇଟା ପାଇଗଲ 6 ମିଟର। ଭଲକି ଦେଖ, ଏଠି ଇଏ ପାଇଗଲା 6 ମିଟର। ଆଉ ଥରେ ଏଠି ଭଲକି ଦେଖ, ଏଟା କେତେ ପାଇଲ? 8। ଏଟା କେତେ ପାଇଲ? 6। ଭଲକି ଦେଖ, ଏମିତି ଅଛି, ଏ ଅଛି, ଏଠି ମଝିରେ ଇ ଅଛି, ଏଠି ସି ଅଛି। ଟୋଟାଲଟା କେତେ ଅଛି? 21 ଅଛି। ଭଲକି ଦେଖ, ଟୋଟାଲ କେତେ ଅଛି? ଏ ରୁ ସିକୁ, ଏ ରୁ ସିକୁ କେତେ ଅଛି ଲେଖା ହେଇଛି? 21 ଲେଖା ହେଇଛି। ଏଠୁ ପାଇଲ କେତେ? 6। ତାହେଲେ ଭାବ, ଯଦି ତୁମେ ଏଇଠି 6, ଟୋଟାଲଟା 21, ଏଠି ଆଉ କେତେ ରହିଲା? 15। 15 6 21, ବା 21ରୁ 6 ଗଲେ 15। ତେଣୁ CE, ତାହେଲେ ପୁଣି ଆଉ ଥରେ ଦେଖ, ଏଠି CE is equal to କେତେ ହେଇଯିବ? 21ରୁ 6 ଫେଡ଼ି ଦିଅ, 15 ମିଟର। ତାହେଲେ ଏଇଠୁ ଏତିକିଟା କେତେ ପାଇଲ ତମେ? 15 ମିଟର। ବର୍ତ୍ତମାନ ଏଇଠି ପୁଣି ଏଇ ତ୍ରିଭୁଜଟା ଯେମିତି ଏଟା ତା ଇଏ ମଧ୍ୟ ଗୋଟେ ସମକୋଣୀ, ଇଏ ମଧ୍ୟ ଗୋଟେ ସମକୋଣୀ। ଭଲକି ଦେଖ, ଏଇଟାକୁ ତା ତଳ ପଟଟା ମୁଁ ବନାଉଛି। ଏଟା କେତେ ଅଛି? 8 ଅଛି। ଇଏ କେତେ ପାଇଲ? 15 ପାଇଲ। ଆଉ ଥରେ ଦେଖ, 8 ଅଛି, ଇଏ କେତେ ପାଇଲ? 15 ପାଇଲ। ତାହେଲେ ଗୋଟେ ହେଲା 8, ଗୋଟେ ହେଲା 15। ବର୍ତ୍ତମାନ ଏ ବାହୁଟା ପାଇବ କି ନାହିଁ, ଅର୍ଥାତ୍ ଏ ବାହୁଟା ପାଇବ କି ନାହିଁ? ଇଏ 8, ଇଏ 15। ଦେଖ କେମିତି ପାଇବ। ଇଏ ହେଉଛି ବଡ଼ ବାହୁଟା। ପୁଣି କ'ଣ କହିଥିଲି? H square is equal P square plus B square। ତେଣୁ ମନେ ରଖିବ, BC is equal to କ'ଣ ବାହାରିବ? ଏଇଠୁ ଏତିକିଟା ଗୋଟେ ସମକୋଣୀ ତ୍ରିଭୁଜ BEC, ସମକୋଣୀ ତ୍ରିଭୁଜ BEC। ତାହେଲେ ଇଏ ହେବ କର୍ଣ୍ଣ, ବିସିଟା ହେଲା କର୍ଣ୍ଣ। କର୍ଣ୍ଣ ବା ଏଚ୍ ତମେ ଜାଣିଛ, H is equal to P square plus B square ରୁଟ୍ ଓଭର ମାନେ ଅନ୍ୟ ଦୁଇଟା ବାହୁର ବର୍ଗର ସମଷ୍ଟିର ବର୍ଗମୂଳ। ତ ଦେଖ, ଏଠି 8 ଗୋଟେ ଅଛି, ଏଠି 15 ଗୋଟେ ଅଛି। ତେଣୁ 8ର ବର୍ଗ ମିଶା 15ର ବର୍ଗର ବର୍ଗମୂଳ। 8ର କେତେ ହେଇଗଲା? 64। 15ର କେତେ ହେଇଗଲା? 225। ମିଶେଇ ଦେଲ, କେତେ ହେଇଗଲା? 2 8 9, 289। ଯାହାର ମାନେ ୟାର ବର୍ଗମୂଳ କେତେ ହେବ? 17 ବା 17ର ବର୍ଗ 289। ବର୍ତ୍ତମାନ ଭଲକି ଦେଖ, ତମେ କ'ଣ କ'ଣ ପାଇଲ? ଏଇଠି ପାଇଲ କେତେ? 17 ମିଟର। ଏଟା ପାଇଛ କେତେ? ଏଟା 10, ମାନେ ଇଏ ବି 10। ଏଟା ହେଉଛି 10 ମିଟର, ଇଏ ହେଉଛି 10 ମିଟର। ତାହେଲେ ଏଟା ବି କେତେ ହେଇଯିବ? 17 ମିଟର। ବୁଝିହେଲା? ବର୍ତ୍ତମାନ କ'ଣ ପାଇବ ଦେଖ, ତମେ ବିପରୀତ ଟୋଟାଲ କ'ଣ ପାଇଲ? ଏଠି 17, ଇଏ 17, ଇଏ 10, ଇଏ 10, 10 10 20, 17 17 34। ଟୋଟାଲ ମିଶାଇ ଦେଲ, କେତେ ହେଇଗଲା? 54 ହେଇଗଲା। ବା ପରିସୀମା ମାନେ ଏଠି ଲେଖା ହେଇଛି, କାହିଁକି ପରିସୀମାକୁ ଗଲେ ନା ଲେଖା ହେଇଛି ମିଟରକୁ 12 ଟଙ୍କା, ଅର୍ଥାତ୍ ଟୋଟାଲ କେତେ ମିଟର ଅଛି, ଅର୍ଥାତ୍ ପରିସୀମା ବାହାର କରିବା। ଦେଖ, ପରିସୀମା ଯେ 2 ଗୁଣନ, ଏଠି ବି ସେଇ କ'ଣ ସୂତ୍ର? ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ କ'ଣ ହେଲା? 2 ଗୁଣନ ଗୋଟେ 17 ଅଛି ଆଉ ଗୋଟେ 10 ଅଛି, ତାହେଲେ 17 ଆଉ 10 କେତେ ହେଇଗଲା? 27। 2 ଗୁଣନ 27 କେତେ ହେଇଗଲା ନା 54। ତାହେଲେ ପରିସୀମା କେତେ ହେଇଗଲା ନା 54। ଦେଖ, ପରିସୀମା ବାହାରିଲା କେତେ? 54 ମିଟର। ତ ଏଠି ଲେଖା ହେଇଛି କ'ଣ? ମିଟରକୁ ଖର୍ଚ୍ଚ ହୁଏ 12 ଟଙ୍କା, ଅର୍ଥାତ୍ ସେଥିପାଇଁ ଆମେ ପରିସୀମା ନିର୍ଣ୍ଣୟ କଲେ। ପରିସୀମା କେଉଁଥିପାଇଁ ନିର୍ଣ୍ଣୟ କରିପାରିନଥିଲେ? ଯେହେତୁ ତାର ଗୋଟିଏ ବାହୁ ଥିଲା, ଅନ୍ୟ ବାହୁଟି ନଥିଲା। ଅନ୍ୟ ବାହୁଟି ବାହାର କରିବା ପାଇଁ କ'ଣ କଲେ? ଏଇ ତ୍ରିଭୁଜକୁ ଗଲେ। ତ୍ରିଭୁଜରୁ କ'ଣ କଲେ ନା କ୍ଷେତ୍ରଫଳ ତାକୁ ଦୁଇ ଭାଗ କଲେ। ତାପରେ କ'ଣ ହେଲା ନା କ୍ଷେତ୍ରଫଳ ପୁଣି ପାଇବା କେମିତି ନା ଭୂମି ଗୁଣନ ଉଚ୍ଚତା। ତେଣୁ ଉଚ୍ଚତା ଗୋଟେ ଏଠି ଅଙ୍କନ କଲି ବା ଲମ୍ବ ଗୋଟେ ଅଙ୍କନ କଲି। ତେଣୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କଲି। ତେଣୁ ଏଠି କ'ଣ ପାଇଲେ? ଉଚ୍ଚତା ପାଇଲେ। ପୁଣି ଉଚ୍ଚତା ପାଇଲା ବେଳକୁ ଦେଖାଗଲା କ'ଣ? ଏପଟେ ବାହୁଟା ମିଳିଲା ନାହିଁ। ତେଣୁ ଏଇ ବାହୁଟା ପାଇଲେ ଆଉ ଏଇ ବାହୁଟା ପାଇଲେ ଆରାମସେ ଏଇ ବାହୁଟା ପାଇଯିବା। ତେଣୁ ଏଟା ପାଇଲେ, ଏଟା ପାଇଲେ 15। ତେଣୁ ବାହାରିଗଲା ଇଏ ହେଉଛି 17, ଏଠି ବାହାରିଲା। ବର୍ତ୍ତମାନ ଦେଖ, ପରିସୀମା ଯେହେତୁ ପାଇଲେ, ତାପରେ କ'ଣ ଜାଣିଲେ ଆମେ? ଟୋଟାଲ୍ ପରିସୀମା ମାନେ ଟୋଟାଲ୍ କେତେ ମିଟର ଅଛି? 54 ମିଟର। କିନ୍ତୁ ସିଏ କ'ଣ କହିଛି? ମିଟରକୁ ଖର୍ଚ୍ଚ 12 ଟଙ୍କା ଲେଖା ହେଲା। 1 ମିଟରକୁ ଖର୍ଚ୍ଚ 12 ଟଙ୍କା, ତାହେଲେ 54 ମିଟରକୁ ଖର୍ଚ୍ଚ କ'ଣ ହେବ? 12 ଗୁଣ 54 କେତେ ହେଇଗଲା? 648 ଟଙ୍କା। ତ ବର୍ତ୍ତମାନ ତୁମେ ଏଇଟାକୁ ପ୍ରାକ୍ଟିସ୍ କରିବ, ଏଇ ନମ୍ବରଟାକୁ ପ୍ରାକ୍ଟିସ୍ କରିବ, ୟା ପୂର୍ବଟା ଯେଉଁଟା ଦିଆହେଲା ସେଟା ବି ପ୍ରାକ୍ଟିସ୍ କରିବ ଏବଂ ବାକି ନମ୍ବର ଗୁଡ଼ିକ ମଧ୍ୟ 1ରୁ 16 ନମ୍ବର ଯାକ ତୁମେ ପ୍ରାକ୍ଟିସ୍ କରିବ, ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ କରିବ ଏବଂ ଯେଉଁଗୁଡ଼ିକ ନ ହେବ ତୁମେ କମେଣ୍ଟ ଲେଖିବ ବା ସିଧା ମେସେଜ୍ ବି ମଧ୍ୟ କରିବ ଯେ ଏଇ ନମ୍ବରଟା ହେଉନି। 5A ହେଉ, ବି ହେଉ, ସି ହେଉ, ଡି ହେଉ, ତୁମେ ଯେଉଁଠି ପହଞ୍ଚିଛ ବା ଯେଉଁଗୁଡ଼ାକ କଷୁଛ, ଯେତେବେଳେ ଯେଉଁଟା ହେଉନି ତୁମେ ମେସେଜ୍ କରିପାରିବ ଯେ ଏଗୁଡ଼ାକ ମୋର ହେଉନି ବା ଏଇ ନମ୍ବରଟା ମୁଁ ବୁଝିପାରିଲି ନାହିଁ, ଏଇ ନମ୍ବରଟାକୁ ବୁଝେଇ ଦିଅନ୍ତୁ। ଠିକ୍ ଅଛି, ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ ହେବା। ଧନ୍ୟବାଦ।